ପରଲୋକରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲ। 90 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଶ୍ୟାମ ବେନେଗଲ। ଦାଦା ସାହେବ ଫାଲକେ ପୁରସ୍କାରରେ ହୋଇଥିଲେ ସମ୍ମାନିତ। 18 ଥର ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଭୁବନେଶ୍ୱରର ଏକ ପ୍ରେସର କୁକର ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ। ସତ୍ୟନଗରରେ ଥିବା ଗୋଦାମରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା। ବ୍ୟବସ୍ଥାବଳୀକୁ ନେଇ ପ୍ରତିହାରୀ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ। ପ୍ରତିହାରୀ ନିଯୋଗର ସୂଚନା, ଭିଡ଼କୁ ନେଇ ବ୍ୟବସ୍ଥା ଲାଗୁ କରିବା ଏବେ ସମ୍ଭବ ନୁହେଁ। ମୁଖ୍ୟ ପ୍ରଶାସକ କହିଲେ, ଟ୍ରାଏଲ ରନ୍ ସଫଳ ହେଲେ ନିଆଯିବ ପଦକ୍ଷେପ। କଟକ ସହର ହେବ ଭିଡ଼ମୁକ୍ତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରିଙ୍ଗ ରୋଡର ହେବ ପ୍ରଶସ୍ତିକରଣ। କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ୍ ପାଇଁ ଦିଆଯାଇଛି ପ୍ରସ୍ତାବ। ଜୁଡିସିଆଲ ଏକାଡେମୀ ରାସ୍ତାଠାରୁ ଜୋବ୍ରା ଯାଏ ହେବ 6 ଲେନ୍ ରାସ୍ତା। ବ୍ରହ୍ମପୁରରେ ବ୍ୟବସାୟୀଙ୍କୁ ଧମକ। 30 ଲକ୍ଷ ଟଙ୍କା ଦାଦାବଟି ନ ଦେଲେ ଘର ଉଡ଼ାଇବା ସହ ପୁଅକୁ କିଡନାପ କରିବାକୁ ଧମକ। ସିସିଟିଭିରେ କଏଦ ହେଲା 20ରୁ ଅଧିକ ବାଇକ୍ରେ ଆସି ଘରେ ଧମକ ଦେବାର ଭିଜୁଆଲ। ଅଭିଯୋଗ ପରେ ଦୁଇ ଗିରଫ। ଭୟରେ ସହର ବାହାରେ ରହୁଛନ୍ତି ବ୍ୟବସାୟୀ। ଆଉ ଦିନକ ପରେ ବଡ଼ ଦିନ। କନ୍ଧମାଳର ବିଭିନ୍ନ ଚର୍ଚ୍ଚରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଏକ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ। ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଭୁବନେଶ୍ୱର ସତ୍ୟନଗରରେ ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସଠିକ ଜଣାପଡୁନାହିଁ, କିନ୍ତୁ କାରଣ ସର୍ଟ ସର୍କିଟ ହୋଇଥାଇପାରେ ଏନେଇକି ଅନୁମାନ ରହୁଛି। ଭୁବନେଶ୍ୱରର ସତ୍ୟନଗରରେ ଯେଉଁ ପ୍ରେସର କୁକର ଗୋଦାମ ଅଛି, ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟରୁ ଗୋଦାମରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ନିଆଁର ଭୟାବହତା ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ବ୍ୟାପକ କ୍ଷୟକ୍ଷତି ହୋଇଥାଇପାରେ ଏବଂ ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଭୁବନେଶ୍ୱର ସତ୍ୟନଗରରେ। ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ରାତିର ଅନ୍ଧାରରେ ହଠାତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି ଏବଂ ଯେମିତି ଭାବରେ ପ୍ରେସର କୁକର ଗୋଦାମରେ ନିଆଁ ଲାଗିଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଦମକଳ ବାହିନୀ ବର୍ତ୍ତମାନ ପୁରାପୁରି ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତକୁ ଆଣିବାକୁ। ଦୁଇଟି ଦମକଳ ଗାଡ଼ି ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି ନିଆଁକୁ ଲିଭାଇବାକୁ ଏବଂ ସମସ୍ତ ଚେଷ୍ଟା କରାଯାଉଛି। ପାଖାପାଖି ଯଦି କିଛି ଘର ଥିବ, ସେସବୁ ଘରକୁ ଖାଲି କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡର ଖବର, ବ୍ୟାପକ କ୍ଷୟକ୍ଷତି ହେବାର ଖବର ସାମ୍ନାକୁ ଆସୁଛି। ସର୍ଟ ସର୍କିଟରୁ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ, ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡର ଖବର। ପ୍ରେସର କୁକର ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା ସର୍ଟ ସର୍କିଟରୁ ଏବଂ କେତେ ଭୟଙ୍କର ନିଆଁ ଲାଗିଛି, ଭିତରର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ନିଆଁର ଯେଉଁ ଶିଖା ଅଛି, ତାହା ମଧ୍ୟ ଉପରକୁ ଦେଖିବାକୁ ମିଳୁଛି।
ଭୟାବହ ଅଗ୍ନିକାଣ୍ଡ ଆପଣ ଦେଖିପାରୁଥିବେ। ବର୍ତ୍ତମାନର ଦୃଶ୍ୟ କିଭଳି ଭାବରେ ରହିଛି। ଇଏ ହେଉଛି ଦୁଇଟି ଗୋଟେ ଜାଗାରେ ହାଭେଲ୍ସର ବିଭିନ୍ନ ପ୍ରେସର କୁକର ଭଳି ଯନ୍ତ୍ରାଂଶ ରହେ, ଇଲେକ୍ଟ୍ରୋନିକ ଆଇଟମ୍ ରହେ, ସେଇ ଜାଗାରେ ନିଆଁ ଲାଗିଛି। ଆପଣ ଦେଖିପାରୁଥିବେ, ପାଖାପାଖି 7ଟା ପୂର୍ବରୁ ଏଭଳି ନିଆଁ ଲାଗିଛି ଏବଂ ଅଗ୍ନିଶମ ବିଭାଗର ବର୍ତ୍ତମାନ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ପହଞ୍ଚି ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ପୁରା ଦୃଶ୍ୟ କେତେ ଭୟାନକ ଏ ଅଗ୍ନିକାଣ୍ଡ ଏଇଠୁ ଅନୁମାନ କରିପାରୁଥିବେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେବା ଆମେ, କ'ଣ ଦେଖିଲେ ଏବଂ କିଭଳି ଭାବରେ ଥିଲା ଆଜ୍ଞା?
ଘଟଣା ତ ମିନିମମ୍ 7:30 ବେଳୁ ହେଲା, 7:30 ବେଳୁ ହେଲାଣି। ତାପରେ ଆମେ ଦେଖିଲୁ ଇଲେକ୍ଟ୍ରିକ୍, ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଆଭେଲେବୁଲ୍ ଅଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଇଛି ବୋଲି ଆମେ ଅନୁମାନ କରୁଛୁ।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅନୁମାନ କରୁଛୁ, କାରଣ ଏ ଭିତରେ ବହୁତ ଗୋଡାଉନ୍ ଅଛି। ଯେହେତୁ ଆମର ଥମ୍ସଅପ୍ ବି ଡିଷ୍ଟ୍ରିବ୍ୟୁଟର ଅଛି, ପ୍ଲାଇର ଡିଷ୍ଟ୍ରିବ୍ୟୁଟର ଅଛି, ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁଟର ଅଛି। ତାପରେ ଆମର ଗାଡ଼ି ବି ଏ ଭିତରେ ଲାଗିଛି। ଯେହେତୁ 7:30 ବେଳୁ ଲାଗିଲାଣି, ତାର କାର୍ଟୁନ ହେବା ନିଆଁଟା ବହୁତ ଜୋରରେ ହେଲା। ତାର ଆମେ ଫାୟାର ବାଲାକୁ ଫୋନ କଲୁ, ସେ ବି ଆସିବାକୁ ଟିକେ ଲେଟ୍ କଲେ, ସେ ବି ଲେଟ୍ କଲେ। ତାର ଇଲେକ୍ଟ୍ରିକ୍
ଏଠି ବର୍ତ୍ତମାନ ସମୟରେ ଯଦି ଆମେ କହିବା, କେତେଟା ଜାଗାରେ ନିଆଁ ଲାଗିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ ଟୋଟାଲି ଆମେ ଭାବୁଛୁ, ଏ ଯୋଉ ଖାନା ଡିଷ୍ଟ୍ରିବ୍ୟୁଟର ଯୋଉ ଥିଲା, ତାପରୁ ନ ଲାଗିକି ଏଇ ଯୋଉ ଇଲେକ୍ଟ୍ରୋନିକ ହାଭେଲ୍ସର ଯୋଉ ଇଲେକ୍ଟ୍ରୋନିକ ସବୁ ଜିନିଷ ଥିଲା, ସେଇଟା ହିଁ ନିଆଁ ଲାଗିଛି।
ଆମେ ତ ଦେଖିଲୁ 7:30 ଭିତରେ, ତା ଭିତରେ ଷ୍ଟାଫ୍ ଥିଲେ, ବୁଝିଲେ କି? ସଡନଲି ନିଆଁ ମାନେ ବାହାରିଲା। ନିଆଁ ବାହାରିଲା ପରେ ସେମାନେ ସବୁ ବାହାରକୁ ପଳେଇଲେ। ତାପରେ ଆମେ ଯୋଉ ଥିଲୁ, ସମସ୍ତଙ୍କୁ ଡକାଡକି କରିକି ସମସ୍ତେ ବାହାରକୁ ପଳେଇଲୁ। ତାପରେ ଦମକଳକୁ ଫୋନ କଲୁ। ଦମକଳ ଆସିବାର ଅଧଘଣ୍ଟା ଲେଟ୍ ହେଲା। ଲେଟ୍ ହବାରୁ ତାର ଧୀରେ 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 ଜଳି ଆରମ୍ଭ ହେଲା। ଆଉ କ'ଣ?
ନା, ଭିତରେ ଆଜ୍ଞା କିଏ ନାହାନ୍ତି। ଗୋଦାମ ଘରଟା କ୍ଲିୟର ହେଇଯାଉଛି, ଗୋଦାମଟା କ୍ଲିୟର ହେଇଯାଉଛି।
କୋଉ କୋଉ ଜାଗାରେ ନିଆଁ ଲାଗିଛି?
ଏଇଠୁ ଟୋଟାଲ ଗୋଦାମଟା ଲାଗିଯାଏ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ପୁରା ସ୍ଥିତିକୁ ଅନୁଧ୍ୟାନ କଲେ ଆପଣ ଅନୁମାନ କରିପାରିବେ ଯେ ବର୍ତ୍ତମାନ କେତେ ଭୟାନକ ନିଆଁ ଲାଗିଛି। ଆପଣ ଦେଖନ୍ତୁ ଆକାଶ, ମୋ ସହିତ କ୍ୟାମେରା ପର୍ସନ ଚେତନ ଅଛନ୍ତି, କିଭଳି ଭାବରେ ପୁରାପୁରି ପରିବେଶ ଧୂଆଁମୟ ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ପୁରାପୁରି ରେସ୍କ୍ୟୁ ଟିମ୍ ଲାଗିଯାଇଛି, ଫାୟାର ଗାଡ଼ି ପହଞ୍ଚି ସାରିଛି ଏବଂ ସମସ୍ତେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ଏ ନିଆଁକୁ ନିୟନ୍ତ୍ରଣକୁ ନିଆଯିବ, ସେଥିପାଇଁ ପୁରାପୁରି ଭାବରେ ବର୍ତ୍ତମାନ ତୈୟାର ଅଛନ୍ତି ପୁରାପୁରି ରେସ୍କ୍ୟୁ ଟିମ୍। ଏବଂ ଏଇ ରେସ୍କ୍ୟୁ ଟିମ୍ ର ବର୍ତ୍ତମାନ ସମୟରେ ଦେଖନ୍ତୁ, ଭିତରେ ଯେଉଁ ସ୍ପ୍ରେ ରହିଛି, ସ୍ପ୍ରେ ସାହାଯ୍ୟରେ ବର୍ତ୍ତମାନ ପାଣି ଭିତରକୁ ପାଣି ସ୍ପ୍ରେ କରାଯାଉଛି, ଯାହାଦ୍ୱାରା କି ନିୟନ୍ତ୍ରଣକୁ ଆସିପାରିବ ବୋଲି ଅନୁମାନ କରାଯାଉଛି। ଆପଣ ଦେଖନ୍ତୁ, ସେପଟେ ପୋଲିସ ମଧ୍ୟ କଣ୍ଟ୍ରୋଲ କରିଛି। ସ୍ଥାନୀୟ ଲୋକେ ଘଟଣା ଘଟିବାର କିଛି ସମୟ ପୂର୍ବରୁ ଗୋଟେ ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ସ୍ଥିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସାଇରନ୍ ମାରି ଗୋଟେ ଗାଡ଼ି ଆସୁଛି, ଫାୟାର ଗାଡ଼ି, ଏବଂ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରେସ୍କ୍ୟୁ କିଭଳି ଭାବରେ କରିହେବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ଏଇଠୁ ଅନୁମାନ କରିପାରୁଥିବେ, ଏଠି ସିଡ଼ି ଲାଗିବ ଏବଂ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଗ୍ରହଣ କରାଯାଉଛି। ଯେହେତୁ ବିଦ୍ୟୁତ ଉପକରଣ ଥିଲା, ତେଣୁ ବିଦ୍ୟୁତ ଉପକରଣକୁ କିଭଳି ଭାବରେ ଆୟତ୍ତ କରାଯିବ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ ହୋଇଯାଇଛି। ମୁମ୍ବାଇରେ 90 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଶ୍ୟାମ ବେନେଗଲ। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନ ପାଇଥିଲେ ଶ୍ୟାମ ବେନେଗଲ। ଦାଦାସାହେବ ଫାଲକେ ପୁରସ୍କାରରେ ବି ସେ ସମ୍ମାନିତ ହୋଇଥିଲେ। 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତାଙ୍କର ଉଲ୍ଲେଖନୀୟ ନିର୍ଦ୍ଦେଶନା ଦେଇଥିବା ଫିଲ୍ମଗୁଡ଼ିକ ମଧ୍ୟରେ ଅଙ୍କୁର, ମନ୍ଥନ, ମଣ୍ଡି ଭଳି ଫିଲ୍ମର ସେ ନିର୍ଦ୍ଦେଶନା ଦେଇଥିଲେ। ଜୁନୁନ, ଭୂମିକା, ସର୍ଦ୍ଦାରୀ ବେଗମର ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ ହୋଇଯାଇଛି ଏବଂ ମୁମ୍ବାଇରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଶ୍ୟାମ ବେନେଗଲ। ତା ସହିତ ଦାଦାସାହେବ ଫାଲକେ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଥିଲେ। ଅଙ୍କୁର, ମନ୍ଥନ, ମଣ୍ଡି ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଜୁନୁନ, ଭୂମିକା, ସର୍ଦ୍ଦାରୀ ବେଗମର ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ନିର୍ଦ୍ଦେଶିତ ବହୁତ ଗୁଡ଼ିଏ ଫିଲ୍ମ ପୁରସ୍କାର ମଧ୍ୟ ପାଇଛି। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଯିଏକି 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ମୁମ୍ବାଇରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଶ୍ୟାମ ବେନେଗଲ ଏବଂ ତା ସହିତ ମଣ୍ଡି ତାଙ୍କର ଉଲ୍ଲେଖନୀୟ ଚଳଚ୍ଚିତ୍ର ଭିତରୁ ଗୋଟିଏ ଥିଲା। ଆରୋହଣ ମଧ୍ୟ ସେ ନିର୍ଦ୍ଦେଶିତ ତାଙ୍କର ମୁଭି ଭିତରୁ ଗୋଟିଏ। ଦାଦାସାହେବ ଫାଲକେ ପୁରସ୍କାରରେ ସେ ସମ୍ମାନିତ ହୋଇଥିଲେ ଏବଂ 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ରେ ସମ୍ମାନିତ ହୋଇଛନ୍ତି ଶ୍ୟାମ ବେନେଗଲ। ତେବେ ଶ୍ୟାମ ବେନେଗଲ ବର୍ତ୍ତମାନ ପରଲୋକ ତ୍ୟାଗ କରିଛନ୍ତି ଏବଂ ଯେମିତି ଭାବରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗାଲଙ୍କର ପରଲୋକ ହୋଇଛି, ମୁମ୍ବାଇରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ବର୍ତ୍ତମାନରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ଚଳଚ୍ଚିତ୍ର ଜଗତରେ ଏବଂ ଶ୍ୟାମ ବେନେଗଲଙ୍କର ଯେଉଁ ଉଲ୍ଲେଖନୀୟ କୃତି ଗୁଡ଼ିଏ ଥିଲା, ତା ଭିତରୁ ଅଙ୍କୁର, ମଣ୍ଡି ଏସବୁ ଚଳଚ୍ଚିତ୍ର ଯାହାକି ଆଗଧାଡ଼ିର ଚଳଚ୍ଚିତ୍ର ହିସାବରେ ସମ୍ମାନିତ ମଧ୍ୟ ହୋଇଛି। ଦାଦାସାହେବ ଫାଲକେ ପୁରସ୍କାରରେ ସେ ସମ୍ମାନିତ ହୋଇଥିଲେ ଏବଂ ତା ସହିତ 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସେ ପାଇଛନ୍ତି ଏବଂ ଅନ୍ୟପକ୍ଷରେ ପଦ୍ମଶ୍ରୀ, ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲ। ମୁମ୍ବାଇରେ 90 ବର୍ଷ ବୟସରେ ଦେହାନ୍ତ ହୋଇଛି ଶ୍ୟାମ ବେନେଗଲଙ୍କର। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଆଗଧାଡ଼ିର ଭଲ ଭଲ ପିକ୍ଚର ଆଣିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ନିର୍ଦ୍ଦେଶନା ସେ ଦେଇଥିଲେ ମଣ୍ଡି ପରି ଚଳଚ୍ଚିତ୍ରର, ଆରୋହଣ ଚଳଚ୍ଚିତ୍ରର ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ଦାଦାସାହେବ ଫାଲକେ ପୁରସ୍କାରରେ ସେ ସମ୍ମାନିତ ହୋଇଥିଲେ। 18 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ତା ସାଙ୍ଗକୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ। ଧାଡ଼ି ଦର୍ଶନ ବ୍ୟବସ୍ଥାବଳୀକୁ ନେଇ ପ୍ରତିହାରୀ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ଶେଷ ହୋଇଛି। ତେବେ ଜାନୁଆରୀ 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଏବେ ବି ଅନିଶ୍ଚିତତା ରହିଛି। ଭିଡ଼କୁ ନେଇ ଏ ବ୍ୟବସ୍ଥା ଲାଗୁ କରିବା ଏବେ ସମ୍ଭବ ନୁହେଁ ବୋଲି ପ୍ରତିହାରୀ ସେବାୟତ କହିଛନ୍ତି। ଏନେଇ ଆଇନ ମନ୍ତ୍ରୀଙ୍କୁ ଅବଗତ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଟ୍ରାଏଲ୍ ରନ୍ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହୋଇଛି। ଏସ୍ପି ଏବଂ କମାଣ୍ଡର ନୀତି ପ୍ରଶାସକ କମିଟିର ସଦସ୍ୟ ଅଛନ୍ତି। ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ହେଲେ ପରୀକ୍ଷାମୂଳକ ଭାବେ ବା ଟ୍ରାଏଲ୍ ରନ୍ 28 କିମ୍ବା 29 ତାରିଖରେ ହେବ। ନୂଆ ବ୍ୟବସ୍ଥାରେ ଭକ୍ତମାନେ ସୁଖଦ ଅନୁଭୂତି ପାଇବେ। ଆଗାମୀ 31 ଡିସେମ୍ବର ଏବଂ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧକ ଯେପରି ନ ହେବ ସେଥିପ୍ରତି ଧ୍ୟାନ ଦିଆଯିବ। ନୂଆ ବ୍ୟବସ୍ଥା ହେଲେ ହୁଣ୍ଡି ସ୍ଥାନାନ୍ତର ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ଆଇନ ବିଭାଗର ଅନୁମୋଦନ ଆବଶ୍ୟକ। ଖୁବ୍ ଶୀଘ୍ର ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପି କରାଯିବ। ନୂତନ ଦର୍ଶନ ବ୍ୟବସ୍ଥାକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଭିତର କାଠ ଦର୍ଶନ ଯେଉଁପରି ଚାଲିଛି, ଯେଉଁ ସମୟରେ ହେଉଛି ତାହା ଜାରି ରହିବ। ଆଗାମୀ ଦିନରେ ପରିଚାଳନା କମିଟି ଗଠନ ହେବା ପରେ ବିସ୍ତୃତ ଆଲୋଚନା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ନୂଆ ବ୍ୟବସ୍ଥା ଆମେ ଯାହା କରିବା ପାଇଁ ଯାଉଛୁ, ଯାହା ବି ପ୍ରଚଳିତ ଦର୍ଶନ ବ୍ୟବସ୍ଥା ଅଛି ତାର ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନାଟମଣ୍ଡପ ଭିତରେ ଏବେ ଯାହା ଶ୍ରଦ୍ଧାଳୁମାନେ ଯାଉଛନ୍ତି ତାଙ୍କର ବି ଆମକୁ ରେସ୍ପନ୍ସ ଆସୁଛି, ରିଆକ୍ସନ୍ ଆସୁଛି। ସେମାନେ ନିଜେ ବି ଆପଣମାନଙ୍କ ମିଡ଼ିଆ ଦ୍ୱାରା ବି ଜଣାପଡ଼ୁଛି ଯେ ସେମାନଙ୍କର ଅନୁଭୂତି ସମସ୍ତଙ୍କର ହୁଏତ ଠିକ୍ ରହୁନାହିଁ। ବହୁତ ଜଣ ସେମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ବା ବୃଦ୍ଧ ବୃଦ୍ଧା ଅଛନ୍ତି କିମ୍ବା ଛୋଟ ଶିଶୁ ଅଛନ୍ତି, ହୁଏତ ଦର୍ଶନ ଠିକ୍ ହିସାବରେ ମହାପ୍ରଭୁଙ୍କର କରିପାରୁନାହାନ୍ତି। ତେଣୁ ଯାହା ନୂତନ ବ୍ୟବସ୍ଥା ଆମେ କରୁଛୁ, ପ୍ରଚଳିତ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ସେବକ ଗୋଷ୍ଠୀ ବି ତାକୁ ସ୍ୱାଗତ କରୁଛନ୍ତି। ଆପଣମାନେ ବି ସମସ୍ତେ ରାଜି ହେବେ ଯଦି ଆମେ ଗୋଟେ ଏଲିଭେଟେଡ୍ ପ୍ଲାଟଫର୍ମରୁ ଠାକୁରଙ୍କୁ ଦର୍ଶନ କରିବା ପାରିବା, ତାହେଲେ ନିଶ୍ଚିତ ଭାବରେ ତାହା ଗୋଟେ ଇମ୍ପ୍ରୁଭମେଣ୍ଟ ହେବ ଏକ୍ଜିଷ୍ଟିଂ ସିଷ୍ଟମରୁ।
ଆମେ 27 28 ତାରିଖ ଦିନ ପରୀକ୍ଷାମୂଳକ ଭାବରେ ତାଙ୍କର ସେ ର୍ୟାମ୍ପ କରି ଆମେ ତାକୁ ଦେଖିବୁ ଏବଂ ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟକୁ ଯାହା ଆର୍ଜନ କରିହେବ, ତା ଦେହରେ ଯାହା ଯୋଡ଼ି ହେବ, ଯୋଡ଼ି ସାରିଲା ପରେ ଆମକୁ 1 ତାରିଖ ନହେଲେ ମଧ୍ୟ ଆମକୁ ସମୟ ଲାଗୁ। କାରଣ ଆପଣ ଯେମିତି ଜାଣିଥିବେ, ନିଶ୍ଚିତ ଭାବରେ ଗୋଟେ ନୂତନ ଭାବରେ ଗୋଟେ ଯେଉଁ ଦର୍ଶନ ବ୍ୟବସ୍ଥା ଏବଂ କ୍ରାଉଡ, ଆମେ କ୍ରାଉଡ ମଧ୍ୟ ଆମକୁ ଟିକେ ବାଧକ ସାଜିବ 1 ତାରିଖରେ। ଆମର ଗୋଟେ ରହିଲା ଯେ ନିଶ୍ଚିତ ଭାବରେ ଏଇଠି 1 ତାରିଖକୁ ନ କରି ଆଉ କିଛି ଦିନ ଏକୁ ଯଦି ଘୁଞ୍ଚେଇ ଦିଆଯାଏ, ନିଶ୍ଚିତ ଭାବରେ ଆମକୁ ପରୀକ୍ଷା କରିବାକୁ ମଧ୍ୟ ସୁଯୋଗ ମିଳିବ ଏବଂ କ୍ରାଉଡକୁ ମଧ୍ୟ ଆମେ ମ୍ୟାନେଜ କରିବାକୁ ସୁବିଧା ମିଳିବ।
ମୁକ୍ତ ସହରର ଲାଇଫ୍ ଲାଇନ୍ ରିଙ୍ଗ ରୋଡର ହେବ ପ୍ରଶସ୍ତିକରଣ। କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ୍ ପାଇଁ ପ୍ରସ୍ତାବ ଦିଆଯାଇଛି। କଟକରେ ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁଡିସିଆଲ ଏକାଡେମୀ ରାସ୍ତାଠାରୁ ଜୋବ୍ରା ଯାଏ 6 ଲେନ୍ ରାସ୍ତା ହେବ। ତ୍ରିଶୁଳିଆରୁ ଗୋପାଳପୁର ଏନ୍ଏଚ୍ ଯାଏ ରାସ୍ତା ପ୍ରଶସ୍ତିକରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ପ୍ରକ୍ରିୟାକୁ ଏବେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପକେଇବାର ସବୁ ବ୍ୟବସ୍ଥା ହେଉଛି। ଭୁବନେଶ୍ୱର କଟକ ସହରକୁ ମିଶେଇକି ଯୋଉ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱର କଟକର ଯୋଉ ଆରମ୍ଭ କରିବାକୁ ଯୋଉ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ ଚିନ୍ତା ବି ତା ପାଇଁ ବି ଯୋଜନା ଆରମ୍ଭ ହେଉଛି। ଏବଂ ବିଶେଷ କରିକି ଆଉ ଗୋଟିଏ ଦୁଇଟି ପରିଯୋଜନା ଆମେ ଆରମ୍ଭ ଚିନ୍ତା କରୁଛୁ, ଯୋଉଟାର ତାର ପ୍ରକ୍ରିୟା ଆମେ ପ୍ରକ୍ରିୟାକରଣ ସ୍ଥିତିରେ ଅଛି। ଯୋଉଟା ମୁଁ ଆଜି କହିଲି ଯେ ଯୋଉ ରାସ୍ତା ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ଯୋଉ 6 ଲେନ୍ର ରାସ୍ତା ହେଉଛି, ଯୋଉଟା କି ଆପଣଙ୍କର ବସ୍ ଟର୍ମିନାଲକୁ ଏକ ସୁଗମ ରାସ୍ତା ଦେବା ପାଇଁ ବ୍ୟବସ୍ଥିତ ହେଇଛି, ସେ ରାସ୍ତାକୁ ଆମେ ଜୋବ୍ରା ପର୍ଯ୍ୟନ୍ତ ସେ ରାସ୍ତାକୁ ଟାଣିକି ନେବା ପାଇଁ ଆମେ ଚିନ୍ତା କରିଛୁ। କଟକ ସହରକୁ ଆଉ ଟିକେ ଭିଡ଼ମୁକ୍ତ କରିବା ପାଇଁ ଆଉ ଯୋଉ ଯୋଉ ଜାଗାରେ ସମ୍ଭବ, କାହିଁକିନା କଟକ ସହର ଭିତରେ ସବୁଠୁ ବଡ଼ ସମସ୍ୟାଟି ହେବ ଯେ ଲ୍ୟାଣ୍ଡ ଆକ୍ୱିଜିସନ ଇସ୍ୟୁ, ଜାଗା ଅଧିଗ୍ରହଣ କରିବା ଗୋଟିଏ ବଡ଼ ସମସ୍ୟା। କାହିଁ ସବୁ ଜାଗାରେ ସାହି ବସ୍ତି, ସବୁ ଜାଗାରେ ଯେମିତି ଭାବରେ ଗୋଟେ ଥିକଲି ପପୁଲେଟେଡ ସହର ଇଏ, ଏଠି ସେଇଟା ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଦେଖାଦବ। କିନ୍ତୁ ତାକୁ ଆଖି ଆଗରେ ରଖିକି ଆଉ ଯୋଉ ଯୋଉଟା ହବ ତାପରେ ପୁଣି ବ୍ରେନ୍ ଷ୍ଟର୍ମିଂ ହବ ଏବଂ ନିଶ୍ଚିତ ଭାବରେ କଟକ ସହରକୁ ଏକ ସୁନ୍ଦର ରୂପ ଦେବା ପାଇଁ, କୋର ସିଟିକୁ କୌଣସି ଡିଷ୍ଟର୍ବାନ୍ସ ନ କରିକି ଆକୁ ଆଉ ଟିକେ ସୁନ୍ଦର ରୂପ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ବିଚାର କରିବେ।
ବ୍ୟବସାୟୀଙ୍କୁ ଦାଦାବଟି ଧମକ। 30 ଲକ୍ଷ ଦାଦାବଟି ନଦେଲେ ଜୀବନରୁ ମାରିଦେବାକୁ ଧମକ। ଖାଲି ଧମକ ଦେଉନାହାନ୍ତି, ଦିନ ରାତି 20ରୁ ଅଧିକ ବାଇକ୍ ଧରି ଘର ଆଗରେ ପଇଁତରା ମାରୁଛନ୍ତି। ଏପରି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ସାହିର ବ୍ୟବସାୟୀ କବୀର ପାତ୍ର। ଗତ 19 ତାରିଖରେ କବୀର ଘରେ ନଥିବା ବେଳେ ଭାଲୁ ସାମଲ, ରିଙ୍କୁ ସାମଲ, ମେଣ୍ଟାଲ ବିକିଙ୍କ ସହ 20ରୁ ଅଧିକ ଯୁବକ ବାଇକ୍ରେ ଆସି ଘରର ଗ୍ରିଲ୍କୁ ବାଡ଼େଇଥିଲେ। ତାପରେ ପତ୍ନୀ କଳ୍ପନା ମାଝୀଙ୍କୁ ଧମକ ଦେଇଥିଲେ। ଦାଦାବଟି ବିବାଦକୁ ନେଇ ସେ 30 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ସେମାନେ ଦାବି କରିଛନ୍ତି, ନହେଲେ ଘର ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଏମିତିକି ପୁଅକୁ କିଡନାପ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଭିଡିଓ ସିସିଟିଭିରେ କଏଦ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଦୁଇ ଅଭିଯୁକ୍ତ ରିଙ୍କୁ ସାମଲ ଏବଂ ବିକି ଓରଫ ସଞ୍ଜୟ କୁମାର ମହାପାତ୍ରଙ୍କୁ ଗିରଫ କରିଛି। ଉଭୟଙ୍କଠାରୁ ଦୁଇଟି ବାଇକ୍ ଜବତ ହୋଇଛି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ମୁଁ ଯେତେବେଳେ ଘରେ ନଥାଉଛି, ମୋ ଘର ପାଖକୁ ଆସିରେ ଭାଲୁ ସାମଲ ତାର ବେଶୀ ସହଯୋଗୀ ମାନେ ମୋତେ ଜୀବନ ମାରିଦେବି କହୁଛନ୍ତି। ମୁଁ ପଚାରିଲି କ'ଣ ପାଇଁ ମାରିଦେବ? ମୋତେ ଦରକାର 30 ଲକ୍ଷ ବୋଲି କହିଲା। ମୋର ଫ୍ୟୁଚର ଉପରେ ଗାଳି, ମୋର କ୍ୟାଣ୍ଡିଡେଟ୍କୁ ଗାଳି। ଆଉ ମୋତେ ଖାଲି କ୍ୟାଣ୍ଡିଡେଟ୍ ନାହିଁ, କହିଲେ ତମ ଯୋଉ ପଲିଟିକାଲ ଆସୁଛି ଆସୁ, ମୋର ପାଦର ଧୂଳି ତଳେ। ଆଉ ଏସ୍ପି ସାର୍ଙ୍କୁ ଯାଇକି ବି ଜଣ, ଏସ୍ପି ସାର୍ ମୋ ଲାଇଫ୍ରେ କେତେ ଏସ୍ପି ହେଇଛି, କେତେ ଡିଏସ୍ପି ଯାଇଛି, ମୋର କିଏ କିଛି କରିନି।
ଘରେ ଏକୁଟିଆ ରହୁଥିବା ଟାଇମ୍ରେ ସେମାନେ ଆସିକିରି ମୋତେ ଧମକ ଚମକ ଦଉଛନ୍ତି। ତ 20-30ଟା ବାଇକ୍ ହେଇକିରି ଆସିକିରି ରେଗିଂ କରି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ସବୁ ପିଲାକୁ ସ୍କୁଲ ଛାଡୁଛୁ, ସେ ସ୍କୁଲରେ ବି ଆସି ଆଉ ତାକୁ ମାନେ ୱାର୍ଣ୍ଣିଂ ଦେଲେ, ଯଦି 30 ଲକ୍ଷ ନ ଦବୁ ତ ସ୍ୱାମୀକି ତ ପିଲାମାନଙ୍କୁ ସମସ୍ତେ ମାରିଦେବି।
ସେ ଏଫଆଇଆର ଅଲରେଡ଼ି ରେଜିଷ୍ଟର ହେଇଗଲାଣି। ତିନି ଲୋକର ବାଇ ନେମ୍ ରେଜିଷ୍ଟର ହେଇଛି। ସେ ତିନି ଲୋକ ଭିତରେ ଦୁଇ ଲୋକ ଆରେଷ୍ଟ ହେଇକି ଅଲରେଡ଼ି କୋର୍ଟ ଚାଲାଣ ହେଇଗଲେ। ଆଉ ଜଣ ତାର ଇନଭଲଭମେଣ୍ଟ ଆମେ ଭେରିଫାଇ କରୁଛୁ। ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମକୁ କିଛି ଏଭିଡେନ୍ସ ମିଳିଛି। ସେ ଏଭିଡେନ୍ସ ଆକାରରେ ସେ ଦୁଇ ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାଙ୍କଠୁ ଦୁଇଟା ବାଇକ୍ ବର୍ତ୍ତମାନ ସିଜ୍ ହେଇଛି। ବାକି ଅନ୍ୟ ଲୋକ ଯେ ଯେ ଇନଭଲ୍ଭ ଅଛି, ତାଙ୍କ ଉପରେ ବି କଠିନ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ପୁରୀ ସତ୍ୟବାଦୀ ବୀର ରାମଚନ୍ଦ୍ରପୁରୀ ଅଘଟଣ। କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ, ପ୍ରାଣ ହରାଇଲେ ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ। ଚାଷ ଜମିରେ ହୃଦଘାତ ହୋଇଥିବାର ଆଶଙ୍କା। ଫସଲ ପାଣିରେ ବୁଡ଼ିଥିବା ଦେଖି ହତାଶ ହୋଇଥିଲେ। ବର୍ଷକର ଫସଲ ଉଜୁଡ଼ିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ରାଜ୍ୟରେ ଅଦିନିଆ ବର୍ଷା ନେଇ କ୍ଷୟକ୍ଷତି ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ହେବ, 5 ଦିନ ଭିତରେ ମିଳିବ କ୍ଷତିପୂରଣ ରାଶି। ରିପୋର୍ଟ ଆସିବା ମାତ୍ରେ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଥିବା ନେଇ ମନ୍ତ୍ରୀ କହିଛନ୍ତି। କ୍ଷତିପୂରଣକୁ ନେଇ ଏମସିଏଲ୍।
ବଲାଙ୍ଗୀର ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ମାମଲାରେ ପାଟନାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ସରିଛି। ଘଟଣାରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସାକ୍ଷୀ ଦେବା ସହ ପୁଞ୍ଜିଲାଲ କିପରି ବୋମା ତିଆରି କରିଥିଲା ତାର ଭିଡିଓ ରେକର୍ଡିଂକୁ କୋର୍ଟରେ ପ୍ରଦର୍ଶିତ କରିଛନ୍ତି। 23 ଫେବୃଆରୀ 2018ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜଣେ ନବବିବାହିତାଙ୍କ ସମେତ ଦୁଇ ଜଣଙ୍କ ଜୀବନ ଯାଇଥିଲା। ବର ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ପାର୍ସଲ ଖୋଲିବା ସମୟରେ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। କୋରିଅର ମାଧ୍ୟମରେ ବିବାହ ଉପହାର ଭାବରେ ପଠାଯାଇଥିଲା। ଏହି ବିସ୍ଫୋରଣରେ ମୃତ ସୌମ୍ୟଙ୍କ ସ୍ତ୍ରୀ ରୀମା ସାହୁ ଗୁରୁତର ହୋଇଥିଲେ। ତେବେ ସାକ୍ଷୀ ଭାବରେ ଉଭୟ ତଦନ୍ତର ନେତୃତ୍ୱ ନେଇଥିଲେ ଅରୁଣ ବୋଥ୍ରା। ସେ ପାର୍ସଲ ବୋମା ବିସ୍ଫୋରଣର ତଦନ୍ତ କରି ମୁଖ୍ୟ ସନ୍ଦିଗ୍ଧ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲେ। ଯାଜପୁରରେ ବିଜେପିର ମିଶ୍ରଣ ପର୍ବ। କୋରେଇ ନିର୍ବାଚନ ମଣ୍ଡଳୀର 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ଶତାଧିକ ୱାର୍ଡ ମେମ୍ବର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବିନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ଚଣା ବିଧାୟକ ଅମର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଅନ୍ୟ ଦଳର କର୍ମୀମାନେ ଏବଂ ତା ସହିତ ଲୋକପ୍ରତିନିଧିମାନେ, ପଞ୍ଚାୟତ ସ୍ତରର ଲୋକପ୍ରତିନିଧିମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଏକ ସବୁଜ, ସୁନ୍ଦର, ସମୃଦ୍ଧ ଏବଂ ସ୍ୱାଭିମାନୀ କୋରି ଗଠନ କରିବା ପାଇଁ, ସେଥି ନିମନ୍ତେ ସେମାନେ ଆମ ଦଳର ଆଦର୍ଶରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି।
ଇଏ ତ ମିଶ୍ରଣ ନୁହଁ, ଇଏ ମହାମିଶ୍ରଣ। ଏ ଆଜି ସମାଗମରୁ ଜଣାପଡ଼ୁଛି ଯେତିକି ଲୋକ ଆସିଛନ୍ତି, ବିଶପ ଏବଂ ସରପଞ୍ଚ ସମିତି, ଏକ୍ସ ସମିତି, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ଏଠି ସତ୍ତା ହଜିଯିବ। ଆଉ ଆଗାମୀ ଦିନରେ ଏଠି ଆଉ ନିର୍ବାଚନ ଲଢ଼ିବାକୁ କେହି ନଥିବେ।
ମୁଁ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଉନ୍ନତିମୂଳକ କାମ ଆଉ ମୋ ପଞ୍ଚାୟତର ସାମୂହିକ ବିକାଶ ପାଇଁ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଅବସ୍ଥିତ ସୁପର ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ପ୍ରଥମ ଟ୍ରାନ୍ସ କ୍ୟାଥେଟର ଆରୋଟିକ୍ ଭାଲ୍ଭ ଇମ୍ପ୍ଲାଣ୍ଟେସନ ବା ଟାଭି ସଫଳତାର ସହ ସମ୍ପନ୍ନ ହୋଇଛି। ଜଣେ 59 ବର୍ଷୀୟ ମହିଳା ଅନେକ ଦିନ ହେବ ଆରୋଟିକ୍ ଷ୍ଟେନୋସିସ୍ ଯୋଗୁଁ ଛାତିରେ ଯନ୍ତ୍ରଣା ଏବଂ ମୁଣ୍ଡ ଘୁରେଇବା ପରି ଅନୁଭବ କରୁଥିଲେ। ଏଥିସହ ସେ କର୍କଟ ରୋଗରେ ମଧ୍ୟ ଆକ୍ରାନ୍ତ। ତେଣୁ ଅସ୍ତ୍ରୋପଚାର କରି ଭାଲ୍ଭ ଚେଞ୍ଜ କରିବା ବିପଦପୂର୍ଣ୍ଣ ଥିଲା। ସେଥିପାଇଁ ଏହି ରୋଗୀଙ୍କ ପାଇଁ ଟାଭି ଦ୍ୱାରା ଭାଲ୍ଭ ବଦଳାଇବା ଏକମାତ୍ର ବିକଳ୍ପ ଉପାୟ ଥିଲା। ଏହି ଉପାୟରେ ଡ୍ୟାମେଜ୍ ଆରୋଟିକ୍ ଭାଲ୍ଭକୁ ବିନା ଅସ୍ତ୍ରୋପଚାରରେ ଚିକିତ୍ସା କରାଯାଇଥାଏ। ଏଥିରେ ପୁରୁଣା ଡ୍ୟାମେଜ୍ ଭାଲ୍ଭ ଉପରେ ଅନ୍ୟ ଏକ ନୂତନ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲଗାଯାଏ। ଏହା ଏକ ଅତ୍ୟାଧୁନିକ ପଦ୍ଧତି। ଏହା ଗୋଡ଼ର ରକ୍ତନଳୀ ମଧ୍ୟ ଦେଇ ଭାଲ୍ଭକୁ ଲଗାଯାଇଥାଏ ବୋଲି ଡାକ୍ତର କହିଛନ୍ତି। ଏହି ଉପଚାର ପରେ ରୋଗୀ 10ରୁ 12 ଘଣ୍ଟା ପରେ ବୁଲାବୁଲି କରନ୍ତି ଏବଂ 2ରୁ 3 ଦିନ ମଧ୍ୟରେ ହସ୍ପିଟାଲରୁ ଘରକୁ ମଧ୍ୟ ଯାଇପାରିବେ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଖାରିଆ ଗ୍ରାମ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଗକୁ ଏହି ମିଶ୍ରଣ ପର୍ବ ଆହୁରି ଜୋରଦାର କରାଯିବ ବୋଲି ବିଧାୟକ କହିଛନ୍ତି।
ଦୁନିଆ ସାରାରେ ଆପଣ ଦେଖୁଥିବେ, ରାତି ପାଇଲେ ଟିଭିରେ ବାହାରୁଛି, ପେପରରେ ବାହାରୁଛି ମିଶ୍ରଣ ପର୍ବ। କିନ୍ତୁ ଏଭଳିଆ ମିଶ୍ରଣ ପର୍ବ ଆପଣ କେବେ କେଉଁଠି ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ପ୍ରତି ଗାଁର ସଭାପତି, ପ୍ରତି ଗାଁର କମିଟି, ପ୍ରତି ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଆସିକିରି 5000 ଉର୍ଦ୍ଧ୍ୱ ଲୋକ, ମା ମାନେ, ଭଉଣୀମାନେ ସମସ୍ତେ ଆସିକିରି ଆଜି ସରୋଜସେନାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଆଗକୁ ଆମେ ଭାରତୀୟ ଜନତା ପାର୍ଟିକି, ପଦ୍ମ ଫୁଲକୁ, ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସରକାରକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ପ୍ରତିବଦ୍ଧ ହେଲେ।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଧରାବତରଣ କରିବେ ପରମ କରୁଣାମୟ ପ୍ରଭୁ ଯୀଶୁ। ଏହି ପବିତ୍ର ଉତ୍ସବକୁ ପାଳନ କରିବା ପାଇଁ କଟକ ସହରର ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚର୍ଚ୍ଚର ଭିତର ପାର୍ଶ୍ୱ ସହ ବାହାର ପାର୍ଶ୍ୱକୁ ମଧ୍ୟ ସୁନ୍ଦର ଭାବେ ସଜାଯାଉଛି। ଆସନ୍ତାକାଲି ରାତି 10ଟାରୁ କ୍ୟାରୋଲ ଗାନ ଆରମ୍ଭ ହେବ। ଓଡ଼ିଆ, ହିନ୍ଦୀ, ଇଂରାଜୀ, ମାଲାୟାଲମ ଏବଂ ତେଲୁଗୁ ଆଦି ଭାଷାରେ କ୍ୟାରୋଲ ଗାନ କରାଯିବ। ଏହାପରେ ରାତି 11ଟାରୁ ପ୍ରାୟ 2ଟା ପର୍ଯ୍ୟନ୍ତ ଦିବ୍ୟଯଜ୍ଞ କରାଯିବ। ଡିସେମ୍ବର ମାସ 24 ତାରିଖ ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ମା ମରିୟମଙ୍କ କୋଳମଣ୍ଡନ କରିଥିବା ବିଶ୍ୱାସ ଅଛି। ସେଥିପାଇଁ ଡିସେମ୍ବର 25 ତାରିଖକୁ ବଡ଼ଦିନ ଭାବେ ପାଳନ କରାଯାଇଥାଏ। କିନ୍ତୁ ବଡ଼ଦିନ ଅପେକ୍ଷା ଏହାର ପୂର୍ବ ସନ୍ଧ୍ୟା ଅନେକ ଗୁରୁତ୍ୱ ରଖେ। ପ୍ରଭୁଙ୍କ ଆଗମନ ପୂର୍ବରୁ 24 ତାରିଖ ସନ୍ଧ୍ୟାରୁ ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଯାଏ। ମଧ୍ୟରାତ୍ର ପର୍ଯ୍ୟନ୍ତ ଚର୍ଚ୍ଚଗୁଡ଼ିକରେ ଉତ୍ସବ ପାଳନ କରାଯାଇଥାଏ। ଏହାପରେ ମଧ୍ୟ ରାତ୍ରକୁ ପ୍ରଭୁ ଯୀଶୁଙ୍କ ଧରାବତରଣ ସମୟ ଭାବେ ବିବେଚନା କରାଯାଇ ସେହି ସମୟରେ ଚର୍ଚ୍ଚଗୁଡ଼ିକରେ ସାମୂହିକ ପ୍ରାର୍ଥନା କରାଯିବା ସହ ସ୍ୱତନ୍ତ୍ର ପ୍ରାର୍ଥନାର ମଧ୍ୟ ଆୟୋଜନ କରାଯାଇଥାଏ। ଏହି ପ୍ରାର୍ଥନାରେ ଶତାଧିକ ଲୋକ ଏକତ୍ରିତ ହୋଇ ପ୍ରଭୁଙ୍କ ଆଗମନର ଉତ୍ସବ ପାଳନ କରିଥାନ୍ତି।
କାଲି ପାଇଁ ବଢ଼ିଆ, ଆପଣ ଦେଖିପାରୁଛନ୍ତି ଆମେ ସଜାଉଛୁ, ବହୁତ ଭଲରେ କରିବୁ। କାଲି ଆମର ଯେଉଁ ଯୀଶୁ ବାପା ଆଜି ଆମର ହେବେ, ତାଙ୍କର ଜନ୍ମଦିନ, ସେଇ ହିସାବରେ ଆମେ ସଜାସଜି କରୁଛୁ। ଆଉ
କ'ଣ କ'ଣ ସବୁ କଲେଣି, କାଲି କ'ଣ କ'ଣ ସବୁ କରିବେ?
କାଲି ଆମ ଘରେ ସବୁ ପିଠାପଣା ହେଲାଣି, ଆଉ ଏଇଠି ସଜାଉଛି ଚର୍ଚ୍ଚକୁ ପୁରା ବର୍ଷ ସାରା, କାରଣ ଏଇଟା ଲାଷ୍ଟ ଡିସେମ୍ବର 25 ଆଡ଼େ ପଡ଼େ, ସେଥିପାଇଁ ବହୁତ ପୁରା ବର୍ଷ ସାରା ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ଏଥିପାଇଁ ଆମେ ବହୁତ ଏକ୍ସସାଇଟମେଣ୍ଟ।
ଇଏ ଆମର କାରୋଲ ରାତି 10ରୁ ଆରମ୍ଭ ହେବ, ଏକ ଘଣ୍ଟା ଆମେ କହୁ କମ୍ବାଇନ୍ କାରୋଲ ସିଙ୍ଗିଂ, ଅର୍ଥାତ୍ ମାଲୟାଲମ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଇଂଲିଶ ଏ ଭାଷାରେ ଆମର କାରୋଲ ସିଙ୍ଗିଂ ହେବ। କାରୋଲ ସିଙ୍ଗିଂ ପରେ ପରେ ଆମର ପୂଜା, ଆମେ କି କହୁ ଦିବ୍ୟଯଜ୍ଞ। ଦିବ୍ୟଯଜ୍ଞ ଅନୁଷ୍ଠିତ ହେବ 11ଟାରୁ 2 ଘଣ୍ଟା, ରାତି 2 ପର୍ଯ୍ୟନ୍ତ ଯାଇପାରେ। ତେଣୁ ସବୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଯୀଶୁ ଯେଉଁ ଗୁହାଳ ଘରେ ଜନ୍ମ ହୋଇଥିଲେ ତାହାର ମଧ୍ୟ ପ୍ରସ୍ତୁତି ଚାଲିଛି।
ଆଉ ଦିନକ ପରେ ପାଳନ ହେବ ବଡ଼ଦିନ। ଏହି ଦିନକୁ ପାଳିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କନ୍ଧମାଳର ବିଭିନ୍ନ ଚର୍ଚ୍ଚରେ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ଆଲୋକମାଳାରେ ଚର୍ଚ୍ଚକୁ ସଜାଯାଇଥିବା ବେଳେ ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଲାଗି ରହିଛି ଉତ୍ସାହ। ସେପଟେ ଶାନ୍ତିଶୃଙ୍ଖଳାର ସହ ବଡ଼ଦିନ ପାଳନ ପାଇଁ ଉଭୟ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଦିନକ ପରେ ବଡ଼ଦିନ, ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଫୁଲବାଣୀର କ୍ୟାଥଲିକ୍ ଓ ବ୍ୟାପିଷ୍ଟ ଚର୍ଚ୍ଚରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ଦିନ ପାଇଁ ଫୁଲବାଣୀର ବ୍ୟାପିଷ୍ଟ ଚର୍ଚ୍ଚରେ ଚାଲିଛି ସଜାସଜି। ପ୍ରଭୁ ଯୀଶୁ ଯେଉଁ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ, ସେହି ଗୁହାଳ ଘରକୁ ପ୍ରସ୍ତୁତି କରାଯିବା ସହ ଆଲୋକମାଳା ଓ ଫୁଲରେ ଚର୍ଚ୍ଚକୁ ସଜାଯାଉଛି। ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏବେଠାରୁ ଲାଗି ରହିଛି ଉତ୍ସାହ। ଚର୍ଚ୍ଚରେ ପ୍ରାର୍ଥନା କରିବା ସହ ଗୀତ ଗାଇ ସ୍ୱାଗତ କରୁଛନ୍ତି। ସେପଟେ ବଡ଼ଦିନ ପାଇଁ ଘରକୁ ଆସିବେ ପ୍ରିୟଜନ, ଏଥିପାଇଁ ଘରେ ଘରେ ମଧ୍ୟ ଉତ୍ସାହ ଦେଖାଦେଇଛି।
ଗିର୍ଜାଗୃହ ସଜାସଜି ଆମମାନଙ୍କର ପ୍ରାୟ ସରିବା ଉପରେ ଗଲାଣି। ଗୁହାଳ ଘରଟି ମଧ୍ୟ, ଯେଉଁ ଗୁହାଳ ଘରେ 2024 ମସିହା ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଆମମାନଙ୍କ ମଣିଷ ଜାତିକୁ ଉଦ୍ଧାର କରିବା ପାଇଁ, ସେଇ ଗୁହାଳର ପ୍ରତୀକ ସ୍ୱରୂପ ଆମମାନେ ଆମମାନଙ୍କର ଚର୍ଚ୍ଚ ପ୍ରାଙ୍ଗଣରେ ଗୁହାଳ ଘରଟି ତିଆରି କରୁଛୁ। ତାହାକୁ ସୁନ୍ଦର ଭାବରେ ଆମମାନେ ଡେକୋରେସନ୍ କରୁଛୁ। ମଣିଷ ଜାତିକୁ ଉଦ୍ଧାର କରିବା ପାଇଁ ପ୍ରେମର ବାର୍ତ୍ତା ନେଇକି ଆସିଥିଲେ, ଦୟାର ବାର୍ତ୍ତା ନେଇକି ଆସିଥିଲେ, କ୍ଷମାର ବାର୍ତ୍ତା ନେଇକି ଆସିଥିଲେ।
ଆମର ପ୍ରିପାରେସନ୍ ତ ଚାଲିଛି, ବହୁତ ଧୁମଧାମରେ ପାଳିବୁ ବୋଲିକି ଆମେ ଡେକୋରେସନ୍, ଘରେ ପିଠାପଣା, ତା ସହିତ ନାଚ ଗୀତ ଅଛି। ଆଉ ଆମେ ଏବେ ତ 23 ଆଜି, ଆମେ ଆଜି ଆଉ କାଲି ତ କମ୍ପ୍ଲିଟ୍ କରିବୁ ଡେକୋରେସନ୍ରେ ରହି, ଚର୍ଚ୍ଚରେ ରହି ଡେକୋରେସନ୍ କରିବୁ।
ବଡ଼ଦିନକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହ ଚର୍ଚ୍ଚରେ ମଧ୍ୟ ପୋଲିସ ମୁତୟନ କରାଯିବ ବୋଲି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ବଡ଼ଦିନକୁ ହସଖୁସିରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କୁ ଡାକି ଏକ ବୈଠକ କରାଯାଇଛି। ମିଛ ପ୍ରଚାର ଓ ଗୁଜବ ଉପରେ ପୋଲିସ ପ୍ରଶାସନ ନଜର ରଖିବା ସହ ଏନେଇ ପୋଲିସ ସଜାଗ ରହିଛି ବୋଲି କନ୍ଧମାଳ ଜିଲ୍ଲାପାଳ କହିଛନ୍ତି।
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ବୈଠକ ହେଇଛି। ଏଥିରେ ବିଭିନ୍ନ ସମାଜର ନେତୃମଣ୍ଡଳୀମାନେ ଥିଲେ ଏବଂ ବିଭିନ୍ନ ଅଧିକାରୀମାନେ ଥିଲେ। ଆମେ ସେମାନଙ୍କୁ ଶୁଣିଲୁ ଏବଂ ଯାହା ବି ତା ପାଇଁ ବନ୍ଦୋବସ୍ତ କରିବା କଥା, ଯେମିତି କିଛି କନସର୍ନ ରହିଲା କି ଫେକ୍ ନ୍ୟୁଜ୍ ହେଉ କିମ୍ବା ଅଡ଼ିଓ ଭାଇରାଲ ହେଉଛି, ତାକୁ କିପରି ଆମେ ତୁରନ୍ତ ଠାବ କରିପାରିବା ଏବଂ ସବୁ ଜାଗାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ କିପରି ସେଲିବ୍ରେସନ୍ ହେଇପାରିବ ଏବଂ ସବୁ କମ୍ୟୁନିଟି ଶାନ୍ତିପୂର୍ଣ୍ଣ ଭାବରେ କେମିତି ସେଲିବ୍ରେସନ୍ କରିବେ, ସେ ଦିଗରେ ଆମେ ପଦକ୍ଷେପ ନେଲୁ।
ଏମର୍ଜେନ୍ସି ପାଇଁ ଆପଣମାନେ ଆମର ଆଇଏସି ମାନେ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ଆମର ଆଜ୍ କଲେକ୍ଟର ସଜେଷ୍ଟ କରିଥିଲେ କି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ କ୍ରିଏଟ୍ କରିବାର ଅଛି କରିକି, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିବା। ଆପଣମାନେ କିଛି ଅସୁବିଧା ହେଲା ତ ସାଙ୍ଗେ ସାଙ୍ଗେ ଆପଣ ଆଇଏସି ମାନଙ୍କୁ କଣ୍ଟାକ୍ଟ କରିପାରିବେ। ସେ ସେନ୍ସିଟିଭ୍ ପ୍ଲେସେସ୍ରେ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିବୁ ଆଉ ସବୁ ପୋଲିସ ଷ୍ଟେସନ ଲେଭେଲରେ ବି ଆମେ ଆରେଞ୍ଜମେଣ୍ଟ କରିବୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆରେଞ୍ଜମେଣ୍ଟ କରିବୁ। ସବୁ like we are prepared for this.
କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
ମଜବୁତି।